ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମର ଚାଷୀମାନେ ଯେଉଁମାନେ ସବୁ ଗ୍ରାମାଞ୍ଚଳରେ ଅଛନ୍ତି, କିପରି ଭାବରେ ନୂତନ ଯନ୍ତ୍ରପାତି କୁ ବ୍ୟବହାର କରିକି ଏଗ୍ରିକଲଚରକୁ ଆଗକୁ ଆଗେଇ ନେବେ, ପ୍ରଡକ୍ସନ୍ ଅଧିକା କରିବେ, ତାର କାର୍ଯ୍ୟକ୍ରମ ଅଛି। ଏବଂ ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଓମେନ୍ସ SHG ମାନଙ୍କୁ ଯେଉଁ ଫେସିଲିଟି ଦେଉଛନ୍ତି, ଅନ୍ୟାନ୍ୟ ଚାଷୀମାନଙ୍କୁ ଦେଉଛନ୍ତି ସବସିଡ଼ି, ଆମର 50%ରୁ 70% ପର୍ଯ୍ୟନ୍ତ ଇଏ ସବସିଡ଼ି ଦିଆହେଉଛି। ଯେଉଁ ସବୁ ମେସିନ୍ ସବୁ ଅଛି, ଏମିତି ସବୁ କାର୍ଯ୍ୟକ୍ରମ ଅଛି। ଏବଂ ବିହନ, ସାର, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଚାଷୀମାନେ କେଉଁ ସମୟରେ କିପରି ଭାବରେ କେଉଁ ଫସଲ କଲେ ଅଧିକା ପ୍ରଡକ୍ସନ୍ ହେଇପାରିବ, ଏ ସମସ୍ତ ବିଷୟରେ ବେସିକାଲି ଏବଂ ବ୍ୟାଙ୍କ ଲିଙ୍କେଜ୍ କେମିତି ହେବ, ଏ ସମସ୍ତ ବିଷୟରେ ତାଙ୍କୁ ସବୁ ଡାକା ହେଇଛି। ସେଥିପାଇଁ ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଜିଲ୍ଲା କୃଷି ଅଧିକାରୀ ଏହାକୁ ଆରେଞ୍ଜ କରିଥିବାରୁ ତାଙ୍କୁ ମଧ୍ୟ
ପ୍ରଥମେ ତ ଉପଖଣ୍ଡ ସ୍ତରୀୟ କାର୍ଯ୍ୟକ୍ରମ କୃଷି ମେଳା ଯନ୍ତ୍ରପାତି ସରିଛି। ଆମ ଉଦଳାରେ ବି ହେଇଥିଲା, କରଞ୍ଜିଆ ବି ହେଇଛି, ଆଜି ଜିଲ୍ଲା ସ୍ତରୀୟ ବାରିପଦାରେ ହେଉଛି। ଏ ଚାଷୀମାନଙ୍କର ବହୁତ ଆଗ୍ରହ ଅଛି, କାରଣ ଚାଷୀମାନେ ଆଉ ଦଲାଲି ହାବୁଡ଼ରେ ପଡ଼ିବେ ନାହିଁ। ସିଧାସଳଖ କମ୍ପାନୀ ବା ତାଙ୍କ ଏଜେନ୍ସି ଦ୍ୱାରା ସେମାନେ କୃଷି ଯନ୍ତ୍ରପାତି ପାଇପାରିବେ। ଏଇଟା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ କଥା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଭୁଲ କହିଲି? ଠିକ୍ ଅଛି।
କିଛି।
ଆଜି ଏଠି ଛଉ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଯେଉଁ କୃଷି ଯନ୍ତ୍ରପାତି ମେଳା ଆଜି ଉଦ୍ଘାଟନ କରାଗଲା। ଏଠି 5 ଦିନ ଧରି ଚାଲିବ। ତ ଏଠି ଯେତିକି ବି ଚାଷୀ ଭାଇ ଓ ଭଉଣୀମାନେ ଅଛନ୍ତି, ନିଶ୍ଚିତ ଭାବରେ ତା ଭିତରୁ ମହିଳାମାନଙ୍କର ଆଗ୍ରହ ନିଶ୍ଚିତ ଭାବରେ ବହୁତ ଅଧିକ ଅଛି। ସେମାନେ ମିଲେଟ୍ ଚାଷ କରିକି ନାଁ ତ ନିଶ୍ଚିତ ଭାବରେ କରିଛନ୍ତି। ତାଙ୍କୁ ଯେଉଁ ଆଜି ମେସିନ୍ ଦିଆହେବା କଥା ଚିନ୍ତା କରାହେଉଛି, ସେମାନେ ମିଲେଟ୍କୁ ସୁନ୍ଦର ଭାବରେ ଗୁଣ୍ଡ କରିକି ତାକୁ ପ୍ୟାକେଟିଂ କରିକି ବିକ୍ରି କରିବେ। ତା ସହିତ ସେମାନେ ମିଲେଟ୍ରେ ବିଭିନ୍ନ ସ୍ନାକ୍ସ ସବୁ ତିଆରି କରିବା ପାଇଁ ଆଜି ସକ୍ଷମ ହେଇଛନ୍ତି। ଏବଂ ସେ ମିଲେଟ୍ ତିଆରି ସ୍ନାକ୍ସ କେବଳ ଓଡ଼ିଶା ନୁହଁ, ଆମର ଦେଶ ବାହାରେ ମଧ୍ୟ ଆଦୃତ ହେଇଛି, ବହୁତ ପ୍ରଶଂସା ପାଇଛନ୍ତି ସେମାନେ। ଏଠି ଆଗ୍ରହ ନିଶ୍ଚିତ ଭାବରେ ମହିଳାମାନଙ୍କର ବହୁତ ଅଛି। ସେମାନେ ଚାଷ କରିକି ଆହୁରି ଆଗକୁ କେମିତି ବଢ଼ିବେ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ବହୁତ ବହୁତ ଧନ୍ୟବାଦ ଦିଅନ୍ତି ସବୁବେଳେ ଯେ ତାଙ୍କ ପାଇଁ ବୋଲି ଆଜି ମିଶନ ଶକ୍ତି ଦ୍ୱାରା ସେମାନେ ବହୁତ ଆଗକୁ ବଢ଼ିଛନ୍ତି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।